କୋଉଠି ଅଛ?
ବାହାରେ ଅଛି।
ବାହାରେ କୋଉଠି?
ସାଙ୍ଗ ଘରେ।
କୋଉ ସାଙ୍ଗ ଘରେ?
ଦିନେଶ ପାଖରେ।
କୋଉ ଦିନେଶ, ଦାସ ନା ପ୍ରଧାନ?
ପ୍ରଧାନ।
କେତେବେଳେ ଗଲ ସେଇଠି?
10ଟାକୁ।
ମୁଁ 9ଟା କଲ୍ କରିଥିଲି, କାହିଁ ଉଠେଇଲନି?
ହଗି ବସିଥିଲି।
ହେଁ?
ହଗି ବସିଥିଲି ଲୋ।
କେତେ ସମୟ ଲାଗିଲା?
15 ମିନିଟ୍।
15 ମିନିଟ୍ ହଗିଲ? ଏମିତି କଣ ଖାଇଥିଲ ଏଇ ରାତିରେ?
ରୁଟି ଚିକେନ।
କି ଚିକେନ, ଦେଶୀ ନା ବ୍ରଏଲର?
ବ୍ରଏଲର।
କେତେଟା ରୁଟି ଖାଇଲ?
3ଟା।
ସବୁଦିନ 4ଟା ଖାଉଥିଲ, ଆଜି କେତେ 3ଟା ଖାଇଲ?
ରୋଲ ଖାଇ ଦେଇଥିଲି, ଭୋକ ହଉନଥିଲା।
କାହା ସାଙ୍ଗେ ରୋଲ ଖାଇଲ ଯାଇକି?
ରେଶମା ସାଙ୍ଗେ।
ରେଶମା କିଏ?
ମୋ ସାଙ୍ଗ ଲୋ।
ଯା ସେ ରେଶମା ସାଙ୍ଗେ ଗୁଲଗୁଲ ହବ। ବାଏ।
Hello, hi, vanakkam. This is Dr. Banner and welcome to another episode of Kanti Berhampuriya. ଏତେ ଦିନ ଭିଡ଼ିଓ ପୋଷ୍ଟ ନ କରିଥିବାରୁ କ୍ଷମା ପ୍ରାର୍ଥନା କରୁଛି। ମାନୁଛି ମୋ ନାଁ ଡକ୍ଟର ବ୍ୟାନର, କିନ୍ତୁ ବ୍ୟାଟମ୍ୟାନ୍ ଭଳିଆ ଯେତେବେଳେ ସଂସାରରେ ଡିପ୍ରେସନ ବଢିଯାଏ, ମୁଁ ଆସିବାକୁ ବାଧ୍ୟ ହୁଏ। ଆଜିର ଏପିସୋଡଟା ହେଉଛି କେବଳ ଏବଂ କେବଳ ତମ ଧନ ପୁଚୁ ଗୁଲୁ ଗୁଗୁଲୁ ବେବି ସୋନା ଜାନୁ ଲାଠି ମାଣ୍ଡୁ ଉପରେ। ସିଙ୍ଗଲ ଲୋକ ପପକର୍ନ ଆଉ କମିଟେଡ୍ ଲୋକ ଅମୃତାଞ୍ଜନ ନେଇକି ବସ। ତାହେଲେ କାଳ ବିଳମ୍ବ ନ କରି ଚାଲ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, କ୍ରେଜି ଓଡ଼ିଆ ଗର୍ଲଫ୍ରେଣ୍ଡସ୍। ଆଜିର କାର୍ଯ୍ୟକ୍ରମରେ ମୁଁ କହିବି ତମ ଲାଠିର ମୁଡ୍ ସୁଇଙ୍ଗସ୍ ରଙ୍ଗୀନ ନଖରା ଉପରେ। ରିଲେଟ୍ କରିବ, ରିଗ୍ରେଟ୍ କରିବ, ରିଏଲାଇଜ କରିବ। ଭିଡ଼ିଓ ଏଣ୍ଡ ଯାଏଁ ଦେଖ। Let's go. Number 1, phone କାହିଁକି ଉଠେଇଲନି? ଇମାଜିନ୍ କର ତମେ ଅଫିସ ଯାଇଛ, ଅଫିସରୁ ଆସି କ'ଣ ଟିକେ ଶାନ୍ତିରେ ଖାଇ ଶୋଇବ କହିଲା ବେଳକୁ ଫୋନରେ 50ଟା ମିସ୍ଡ କଲ୍ ଥିବ, 103ଟା ମେସେଜ ଥିବ ହ୍ୱାଟ୍ସଆପରେ। ରିଜନ କ'ଣ ନା ତମେ ବିଗତ ଦୀର୍ଘ 10 ମିନିଟ୍ ହେଲା ମତେ ଫୋନ କରିନ। ଆଉ ଏଇଟା ତମେ ଯଦି ଲାଇଟ୍ ମ୍ୟାଟର ନଉନ ଭାଇନା, ସେତେ ଲାଇଟ୍ ମ୍ୟାଟର ନାହିଁ। Let me tell you କାହିଁକି କହିଲ। ଏବେ ଫ୍ଲୋ ଚାର୍ଟରେ କହିବ ତମେ ଭଲ ବୁଝିବ, ବୁଝିଲ? ତମେ ଲାଠିକୁ ଲାଷ୍ଟ କେତେବେଳେ କଲ୍ କରିଥିଲ? 10 ମିନିଟ୍ ତଳେ। ପୁଣି କଲ୍ କର। ଗୋଟେ ଘଣ୍ଟା ତଳେ କଲ୍ କରିକି ବାବୁସୋନା କରି ଷ୍ଟାର୍ଟ କର। ଷ୍ଟିଲ୍ ରାଗି ଅଛି, କିସିଂ ଇମୋଜି ସାଙ୍ଗେ ସରି ପଠାଅ, ମାନିଗଲା, ଭଲ କଥା। ନାହିଁ, କିସିଂ ଇମୋଜି ସାଙ୍ଗେ ସେଡ୍ ଇମୋଜି ପଠାଅ, ମାନିଗଲା, ଭଲ କଥା। ଷ୍ଟିଲ୍ ମାନୁନି, ଡିପି ରିମୁଭ୍ କରି ସେଡ୍ ଷ୍ଟାଟସ୍ ଲଗେଇ ଦିଅ, ମାନିଗଲା, ଭଲ କଥା। ଷ୍ଟିଲ୍ ମାନୁନି, ହାତ କାଟି ଦେଇ କହିକି ମେସେଜ ପଠାଅ, ମାନିଗଲା, ଭଲ କଥା। ଷ୍ଟିଲ୍ ମାନୁନି, ତମର ସେଟା ଗର୍ଲଫ୍ରେଣ୍ଡ ନାହିଁ, ଟେଡ୍ ବଣ୍ଡି ଭଲ ହିଁ ଚେକ୍ କର। Correct me if I'm wrong, କିନ୍ତୁ ତମ ଗର୍ଲଫ୍ରେଣ୍ଡ ଯଦି ତମକୁ କଲ୍ କରି ପଚାରୁଛି କୋଉଠି ଅଛ, ତମ ବ୍ରେନ୍ରେ 5ରୁ 10 ମିଲି ସେକେଣ୍ଡ ପାଇଁ ବୋଲି ଗୋଟେ ଛୋଟ କାଲକୁଲେସନଟା ହଉଛି ଯେ ଶଳା ଯଦି କହି ବାହାରେ ଅଛି ବୋଲି, ଦେନ୍ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ଯେ ମୁଁ ବାହାରୁ କୁଆଡ଼େ ଆଇଛି ବୋଲି। ଯଦି କହି ଘରେ ଅଛି ବୋଲି କହିବ କି ହଁ, ଘରେ ଥାଇ କଲ୍ ଟିକେ କରୁନ। ଯଦି କହି ସାଙ୍ଗମାନଙ୍କ ସାଙ୍ଗରେ ଅଛି ବୋଲି କହିବ କି ହଁ, ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ତ ଟାଇମ୍ ଅଛି, ମୋ ପାଇଁ ତ ଟାଇମ୍ ହିଁ ନାହିଁ। ଯଦି କହି ଶୋଇଥିଲି, ଦେନ୍ କହିବ କି ହଁ, ଶୋଇବାକୁ ତ ତମ ପାଇଁ ଟାଇମ୍ ଅଛି, ମତେ କଲ୍ କରିବାକୁ ଟାଇମ୍ ନାହିଁ। ଯଦି କହି ପବଜି ଖେଳୁଥିଲି ବୋଲି।
ଭାଇନା, ତ ମୁଣ୍ଡ ଫୁଣ୍ଡ ଖରାପ କି? ଗନ୍ଧେଇ ମାରି ଦେଇଛ।
ନା ନା ନା, ଏଇଟା ତ କହିବନି ଆପା, ହାଲ୍ଲା ହେଇଯିବ ଏଇଠି ଯୋଉଠି ସେଇଠି। ଗୋଟେ କାମ କରି ପତଳା ଝାଡ଼ା ହଉଛି ବୋଲି କହି ଟିକେ କୁନ୍ଥେଇ ହେଇଛି, ସିମ୍ପାଥି ମିଳିଯିବ।
ଏଇ ଥୁ, ହଗୁରା ହେଇଗଲ ଭାଇନା ତମେ।
ହାଇ ବାବୁ।
ହୁଁ।
କଣ କରୁଛି ମୋ ବାବୁ?
ଶୋଇଥିଲି।
ତମେ ଶୋଇଥିଲ?
ହଁ ବାବୁ, ଲୁଜ ମୋସନ ହଉଛି।
ଅ, ମୋ ବାବୁର ପତଳା ଝାଡା ହଉଛି କି?
ହଁ।
ମେଡିସିନ ଖାଇଲେ କି ମୋ ବାବୁ?
ନାଇଁ ବାବୁ, କାମ ଦଉନି ମେଡିସିନ ଖାଇଲେ ବି।
ବେଶୀ ପତଳା ଝାଡା ହଉଛି କି?
ହଁ ବାବୁ।
କେତେ ପତଳା ହଉଛି?
ବହୁତ ବାବୁ।
ଅ, କେତେ ପତଳା?
ଏତିକି ପତଳା ଯେ ହଗି ବସିଲେ ଡଲବି ଡିଜିଟାଲରେ ଝରଣା ସାଉଣ୍ଡ ଶୁଭୁଛି।
ହଉ ହଉ ବାବୁ, ତମେ ରେଷ୍ଟ ନିଅ, ମୁଁ ପରେ କଲ୍ କରିବି। ହଁ।
ଓକେ ବାବୁ।
ସି ସିମ୍ପଲ, କିନ୍ତୁ ସବୁବେଳେ ତମ କାଲକୁଲେସନ ଠିକ ହବ ବୋଲି ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ ନା ଭାଇନା। ମୋ କଥା ମନେ ରଖିଥିବ, ସବୁବେଳେ ଯଦି କଲ୍ ଆସୁଛି ନାଇଁ କି, ତଣ୍ଟିଟାକୁ ଚିପିକି ଟିକେ କଥା ହବ, ଆଉ ନେଟୱାର୍କ ନାହିଁ କହି କାଟିଦବ ଫୋନଟାକୁ। 10 ମିନିଟ୍ ଫ୍ଲାଇଟ୍ ମୋଡରେ ପକେଇଦିଅ, ତାପରେ କଲ୍ଟା କର। ବୟଫ୍ରେଣ୍ଡ ହବା ଇଜି, ମାତ୍ର କ୍ରେଜି ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ ହଉଛି ଟ୍ୟାଲେଣ୍ଟ। ତମର ଆଇଡିଆ ବି ନାହିଁ ଭାଇନା, ଟାଣ୍ଟ୍ରମ୍ ଟୁ ଷ୍ଟାର୍ଟ କରି କେତେ କଣ ସହିବାକୁ ପଡେ। ଭାଇ, ମତେ ଗୋଟେ କଥା କୁହ, ଦିନେଶର ଗୋଡ ଭାଙ୍ଗି ପଡିଛି, ମୁଁ ତାକୁ ନେଇକି ଏବେ ମେଡିକାଲ ଯିବି ନା ଲାଠି ସାଙ୍ଗରେ ଅନ୍ତାକ୍ଷରୀ ଖେଳି? ଏପଟେ ଦିନେଶର ଗୋଡ ଭାଙ୍ଗି ନୋରା ଫତେହିର ଅଣ୍ଟା ଭଳିଆ ଓହଳିକି ଅଛି, ସେପଟେ ଗର୍ଲଫ୍ରେଣ୍ଡ କହୁଛି, ଧନ ମୋର, ଏ ମୋମେଣ୍ଟରେ ଯଦି ଦିନେଶକୁ ନ ନେଇକି ଯିବି, ଦିନେଶ ଜୀବନଟି ଯାକ ପାଇଁ ଆନନ୍ଦ ଭାଇ ଫ୍ରମ୍ ମୁନ୍ନା ଭାଇ MBBS ହେଇକି ବୁଲିବ।
ଏଥର ତମେ ଇରେ ଗୀତ ଗାଇବ।
ଆଉ ଯଦି ଗର୍ଲଫ୍ରେଣ୍ଡ ସାଙ୍ଗେ ଏ ଗୀତ ଏବେ ନ ଗାଇଲି, ମୁଁ ବାଡୁଅ ହେଇଯିବି ଇନଷ୍ଟାଣ୍ଟ। ସଲ୍ୟୁସନ, ଦିନେଶକୁ ଫୋନଟା ଦେଇ କୁହ, ଏ ବାପା, ତୁ ଗୋଟେ କାମ କରେ, ଇରେ ଗୀତ ଗା, ମୁଁ ତତେ ଆକ୍ଟିଭାରେ ଧରିକି ମେଡିକାଲ ଯାଉଛି। ବେକରାର କରକେ ହମେ ୟୁଁ ନ ଜାଇଏ ଗୀତଟା ଶୁଣୁଛ ନା? ତାର ଅର୍ଥ ମୁଁ କହୁଛି। ତା ଅର୍ଥ ହଉଛି ଗର୍ଲଫ୍ରେଣ୍ଡ ଫୋନ ରଖିଲା ବେଳକୁ ଏମିତି ଗୋଟେ ପଦୁରେ କହି ରଖିଦବ ଯେ ତମକୁ ବୋର୍ଡ ପରୀକ୍ଷା ଭଳିଆ ଟେନସନ ହେଇଯିବ। ସେ ୱାର୍ଡଟା ହଉଛି,
ହଁ, ତମେ ଆଉ କଣ ମତେ ଭଲ ପାଉଛ କି? ତମ ଫେସବୁକରେ ସେ ଫୁଲେଇ ରାଜଲକ୍ଷ୍ମୀ କମେଣ୍ଟ କରିଥିଲା ହିରୋ। ତମେ ଯାଇକି ତା ସାଙ୍ଗରେ କଥା ହବ ନା ମୋ ସାଙ୍ଗେ କାହିଁ କଥା ହବ?
ଏତିକି କହି ଫୋନଟା କାଟିଲେ ତମ ମନ ଭିତରୁ ବାହାରିବ ଯେ ଏମିତି ହଇରାଣ କରି ଜାନଲ ଚଣ୍ଡୀ, ଏବେକା ଶିଳଗୁଡ଼ାରେ ମୁଣ୍ଡଟା ପିଟି ମରିଯିବି ମୁଁ। ଶନି ମହାପ୍ରଭୁ ଆଉ କ୍ରେଜି ଗର୍ଲଫ୍ରେଣ୍ଡ ଦି ଜଣ ଭିତରେ ଫରକ କଣ ଜାଣିଛ? ଶନି ମହାପ୍ରଭୁ 2 ବର୍ଷ ପରେ ତମକୁ କୃପା କରି ପଳେଇବେ, ମାତ୍ର ତମ ବାୟାଣୀ ଗର୍ଲଫ୍ରେଣ୍ଡ 3 ବର୍ଷ ଯାଏଁ ଗୋଟେ କଥାକୁ ଧରି ବସିଥିବ। କଣ ନା ତମେ ମତେ ଅକ୍ଟୋବର 4ରେ ଗୁଡ୍ ମର୍ଣ୍ଣିଂ ପରେ କିସିଂ ଇମୋଜି ପଠେଇ ନଥିଲ। ହଁ, ତମର କେଡ଼େ ସାହସ! ସେ ପୋଡ଼ା ମୁହିଁ ରେଶମାକୁ ତମେ ପଠେଇଥିବ, ମୁଁ ଭଲ ଲାଗି ଜାଣିଛି। ହଁ, ତମର କେଡ଼େ ସାହସ! Savitri, are you serious right now? ରେଶମାର ବୟଫ୍ରେଣ୍ଡ ବରଗଛ ଗଣ୍ଡି ଭଳିଆ। ଯଦି ରେଶମା ପଛରେ ପଡି, ତାହେଲେ ତା ବୟଫ୍ରେଣ୍ଡ ମତେ ଅଦା ରସୁଣ ଛେଚିଲା ଭଳିଆ ଛେଚି ଦବ। ତାର ବାଇସେପରେ ଯେତିକି ମସଲ ଅଛି, ମୋ ଟୋଟାଲ ବଡିରେ ସେତିକି ମସଲ ନଥିବ। I think ଦୁନିଆରେ ଗର୍ଲଫ୍ରେଣ୍ଡ ଗୋଟେ ହିଁ ପ୍ରଜାତିର ପ୍ରାଣୀ ଯୋଉମାନେ କି ଜିରାରୁ ଶିରା ବୋଲି ଢଗର ପ୍ରପର ୟୁଟିଲାଇଜେସନ କରୁଛନ୍ତି। ଗୋଟେ ଇମୋଜିକୁ ନେଇକି ଯିଏ 5 ଦିନ ମୁହଁ ଫୁଲେଇ ପାରୁଛି, ସେ ନର୍ଥ କୋରିଆ ଯାଇକି କିଙ୍ଗ ଜଙ୍ଗ ଉନୁ କହି ପଳେଇ ଆସିବ, ଲଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକୁ ଟିକେ ଠିଆ କର। ନମ୍ବର 2, ସେ ଝିଅ କିଏ? ଜୀବନରେ କେବେ ଏମିତି ମୋମେଣ୍ଟ ଆସି ତମ ଲାଇଫରେ ଯେ ତମେ ରୋଲ ଖାଇ ଘରକୁ ଆସିବ, ଭାବିକି ଆସିଥିବ ଯେ ଘରେ ତ ରୁଟି ସନ୍ତୁଳା ହେଇଥିବ, କିଏ ଖାଇବ, କିନ୍ତୁ ଘରକୁ ଆସିଲା ପରେ ତମେ ଜାଣିବ ଯେ ଘରେ ତ ଶଳା ଭାତ ମଟନ ହେଇଛି। ହଁ, ସେମିତିଆ ଗୋଟେ ଝିଅ ସାଙ୍ଗେ ରିଲେସନସିପରେ ଆସିଲା ପରେ ତମକୁ ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଝିଅ ସାଙ୍ଗେ ମିଶିବାର ମୌକା ମିଳୁଛି, ତା ଅର୍ଥ ହଉଛି ତମ କୁଣ୍ଡଳୀର ବାସ୍ତୁ ଉପରେ କିଏ ଗୋଟେ ଆସିକି ଲଘୁସଂହା କରିଦେଇ ପଳେଇଛି। ଏଇଠି ଡକ୍ଟର ବେନର କହିଲେ ପଦେ, ତରକାରୀ ବସିଛି ଚୁଲିରେ ତାଇଁରେ ପକ ଲୁଣ।
ୱା ଭାଇନା, ୱା ୱା ୱା।
ତରକାରୀ ବସିଛି ଚୁଲିରେ ତାଇଁରେ ପକ ଲୁଣ, ସ୍ପ୍ଲେଣ୍ଡର ବାଲା କାହିଁ ଜାଣିବ ପଲସର 220ର ଗୁଣ।
ଚିରିଦେଲ, ଫାଡ଼ିଦେଲ, ଲୁଙ୍ଗି ଫାଡ଼ି ରୁମାଲ କରିଦେଲ ଭାଇନା, ଏକ୍ସଟ୍ରା ଅର୍ଡିନାରୀ। ତମେ ଚାଲ ଭାଇନା, ରୁହନି ରୁହନି।
ତମେ ଅଛ ଅଫିସରେ, ହଁ, ଅଫିସରେ ବସିକି କାମ କରୁଛ ଆଉ ସଡନ ତମ ଗର୍ଲଫ୍ରେଣ୍ଡର ଫୋନ ଆସିଲା। ତମେ ଯଦି 360 ଡିଗ୍ରୀ ସ୍କାନ ନ ନେଇ ଫୋନ ଉଠଉଛ, ତମ ଜିରେ ପି ବହୁତ ଭାଇନା, ପାଦ ଧୂଳିଟେ ୟାଡ଼ ଦିଅ। ଏବେ ତମ ବସି କାମ କରୁଛ, ଫୋନ ଆସିଲା, ତମ ଫୋନ ଉଠେଇଲ ଆଉ ପଛଆଡୁ ତମ କଲିଗ କିଏ ଗୋଟେ ତମକୁ କହିଲା,
Hey Bablu, can you please mail me that analytics report to me real quick?
ଏବେ ତମ ପାଇଁ ଏଇଟା ନର୍ମାଲ, because ଅଫିସରେ ପୁଅ ଝିଅ ମିଶିକି କାମ କରନ୍ତି, ରାଇଟ୍? କିନ୍ତୁ ନା, ତମ ଗର୍ଲଫ୍ରେଣ୍ଡର ଦୁନିଆରେ କେବଳ ତା ବୟଫ୍ରେଣ୍ଡ ହିଁ ଅଫିସରେ କାମ କରେ।
ତମକୁ ସେ ଝିଅ କାହିଁକି ନାଁ ଧରିକି ଡାକିଲା? ତମକୁ ବବଲୁ ଡାକିବାର ହକ୍ କେବଳ ମୋର ହିଁ। ତମର ଯଦି ସ୍କୁଲ ନା ବାଳକୃଷ୍ଣ, ତାହେଲେ ସେ ତମକୁ ବିକେ, ବାଲା ଅର ବାଲ୍ସ ବୋଲି ବି ଡାକି ପାରିଥାନ୍ତା, କିନ୍ତୁ ନା, ସେ ତମକୁ ବବଲୁ ଡାକିଲା। କାହିଁକି, କାହିଁକି, କାହିଁକି ବବଲୁ, କାହିଁକି? I need answer, Bablu, I need answer.
Bittu, arrowroot powder ଟିକେ ଇଆଡ଼େ ଆଣରେ, କୋକେନ୍ ଭାବିକି ମାରିକି ଶୋଇପଡ଼ି ମଣିଷ ଶାନ୍ତିରେ ମରିଯିବ ହେଲେ।
ତମେ କବୀର ସିଂ କ୍ୟା ଭାଇନା?
ନାଇଁ ଯେ ପ୍ରୀତି ଭାଇ, ମୋର ହେଲେ ବ୍ଲଡ ପ୍ରେସର ବଢୁଛି। We are the same, bro.
AC ଭାଇନା, ସେଡ୍ ଲାଇଫ।
ଏବେ ମତେ ଗୋଟେ କଥା କୁହ, ତମେ ଅଫିସରେ ଅଛ ଆଉ ତମକୁ ଝିଅ ଯଦି ନାଁ ଧରିକି ଡାକିଲା, ସେଥିରେ ପ୍ରୋବ୍ଲେମ କ'ଣ? ନାଇଁ, ତମକୁ ଝିଅ ନାଁ ଧରି ଡାକି ପାରିବନି? କାହିଁ ଡାକି ପାରିବନି? ଡାକି ପାରିବ ନା। ହଁ, ୟେସ୍, ସେଟା ତମେ ଭାବୁଛ, କିନ୍ତୁ ତମ ଗର୍ଲଫ୍ରେଣ୍ଡ ସାଙ୍ଗେ କନଭରସେସନଟା ଟିକେ ଅଲଗା ହେଇଯାଏ।
Hey baby.
Hey babe, what's up?
କିଛି ନାହିଁ, ମୁଁ ନା ମୋ ପୁଷିକୁ ଗାଧେଇକି ଟିକିଲି ଲଗାଉଥିଲି। ମୁଁ ବିଲେଇ, ଓକେ?
ଓ ସରି ସରି।
କଣ କରୁଛ?
ଅଫିସରେ ଅଛି ବାବୁ, ବେଲି ଡାନ୍ସ କରିବା ତ ଆଲାଉଡ୍ ନାହିଁ, କାମ ହିଁ କରୁଛି।
ଓ Bablu, can you please mail me that analytics report to me real quick? Thanks.
Yeah, sure. Hello.
ହୁଁ।
ହ୍ୟାଲୋ।
ହୁଁ।
ବାବୁ।
କଣ?
କ'ଣ ହେଲା, କିଛି କହୁନ ଯେ?
ସେ ଝିଅ କିଏ?
ଓ, ସିଏ ମୋ କଲିଗ ସିଏ।
ନା କଣ?
କାନ୍ତମା।
କାନ୍ତମା?
ହଁ।
ତାର ତମ ସାଙ୍ଗେ କି କାମ?
ବାବୁ, ଆନାଲିଟିକ୍ସ ରିପୋର୍ଟ ପଠାଇବାର ଥିଲା, ସେଥିପାଇଁ she was asking for it.
She was asking for the report or it's a code word for going on a date?
For what now?
A date, asshole.
ବାବୁ, ସେମିତି କିଛି ବି ନାହିଁ, ସିଏ ମୋର କଲିଗ ବସ୍।
ହଁ, ତମ କଲିଗ ମାନଙ୍କ ସାଙ୍ଗେ କେମିତି ରିଲେସନ ମୁଁ ଜାଣିଛି ଭଲସେ। ମୋ ସାଙ୍ଗେ ଡେଟ୍ରେ ଗଲେ ମତେ ଶୀତ ଲାଗିଲେ ଜ୍ୟାକେଟ୍ ଦେଇପାରୁନ, ଆଉ ସେ ରିପୋର୍ଟ ମାଗିଲେ ଦିଆହଉଛି ତାକୁ ନା?
ବାବୁ, ତମକୁ ମୁଁ ଦେଲି ସେଦିନ ଜ୍ୟାକେଟ୍, ତମେ କହିଲ ନାଇଁ, ମୋର ଏତେ ସୁନ୍ଦର ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିଛି, ମୁଁ ଜ୍ୟାକେଟ୍ ପିନ୍ଧିବିନି।
ତମେ ମତେ ଜବରଦସ୍ତି ବି ତ ପିନ୍ଧେଇ ପାରିଥାନ୍ତ ନା?
ଫୋନର ଟେମ୍ପର୍ଡ ଗ୍ଲାସ୍ 6 ଫଡ଼ା ହେଇକି ଅଛି, 6 ମାସ ହେଲାଣି, ଆକୁ ମୁଁ ଜ୍ୟାକେଟ୍ ଜବରଦସ୍ତି ପିନ୍ଧଉଥିଲି।
କଣ?
କିଛି ନାହିଁ ବାବୁ, ସରି।
କଣ ସରି ଯେ?
ସରି ନା।
ଯାଅ, କାନ୍ତମାକୁ କହିବ ସରି।
ତାକୁ କାହିଁ କହିଲ ମୁଁ?
କାରଣ ତମ ଦି ଜଣଙ୍କୁ ମୋ ପଛେ ଦିଆ ନିଆ ଚାଲିଛି ନା।
ନାଇଁ, ମୁଁ ହିଁ ଦେଇଛି ବାବୁ।
ସିଏ?
ମୁଁ ଟ୍ରାଏ କରିନି କେବେ ପଚାରିବି।
ମାନେ?
କିଛି ନାହିଁ ବାବୁ, ସରି ନା।
ହୁଁ।
ମୋ ବାବୁ କାଇଁ?
ହୁଁ।
ମୋ ଗେଲୁ କାଇଁ?
ହୁଁ।
ସରି।
ହୁଁ। Bablu, can you please make it quick and send it to me now, please? What the fuck?
ଗ୍ୟାରେଜରେ ଗାଡ଼ି ଆଉ ଗାଲରେ ଦାଢ଼ି ଥିଲେ ଯଦି ତମେ ଭାବୁଛ ତମ ଗର୍ଲଫ୍ରେଣ୍ଡ ମିଳିଯିବ ବୋଲି, ତମେ ଭୁଲ ଭାବୁଛ ଭାଇନା। ଏକରେ ତ ଶଳା ଏ ବିୟର୍ଡ ଟ୍ରେଣ୍ଡ ପାଇଁ ବୋଲି ଅଧା ଇଣ୍ଡିଆର ଟୋକା ଦ୍ୱାରପାଳ ଭଳିଆ ଦୁଶୁଛନ୍ତି। କେବେ ସେମାନଙ୍କ କଥା ଭାବିଛ ଯୋଉମାନଙ୍କ ଦାଢ଼ି ଉଠୁନି? ଛାଡ଼, କଣ କରିବା ଆଉ। ହେଲେ ଏବେ ମେଟ୍ରୋ ଏଇଟା ନାହିଁ ଯେ ତମ ଗର୍ଲଫ୍ରେଣ୍ଡ ଡାଉଟ୍ ଅଛି ତମ ଉପରେ କି ତମେ ଆଉ କାହା ସାଙ୍ଗେ ହାଇ ହୁକୁ ହାଇ ହୁକୁ ଚଲେଇଛ ବୋଲି। ମେଟ୍ରୋ ହଉଛି ଏଇଟା ଯେ ଗୋଟେ ଟାଇମରେ ସେ ଭୁଲ ନଥାଉଛି। ତମେ ଯଦି ସତରେ ଘରେ ଆକ୍ଟିଭା ରଖି ବାହାରେ ବୁଲେଟ ଚଲାଉଛ, ଚାନ୍ସେସ୍ ଆର୍ ହାଇ that ତମେ ବହୁତ ଶୀଘ୍ର ଧରା ପଡ଼ିବ। ତେଣୁ କରିକି ଡାଲି ଭାତରେ ଖୁସି ରହିବା ଶିଖ। ବିରିୟାନୀ, ଫ୍ରାଇଡ ରାଇସ୍ ଫାଷ୍ଟ ଫୁଡରେ ଯାଉଛି, ଦେହ ଖରାପ ହବ।
Self satisfaction.
Kabir Singh ଦେଖିଲା ବେଳକୁ ପ୍ରୀତିକୁ ଯୋଉ ବ୍ରହ୍ମ ଚାପଡ଼ଟା ବାଜିଥିଲା, ସେଇଟା ଦେଖି ଯଦି ତମ ଗର୍ଲଫ୍ରେଣ୍ଡ ଫିଲ୍ମ ହଲରେ ତମକୁ ସାଇଡ୍ ଆଡୁ ନ ନେଇଛି, ତାହେଲେ ତମ ଗର୍ଲଫ୍ରେଣ୍ଡ କ୍ରେଜି ନାହିଁ। ଆଉ ଯଦି ଫିଲ୍ମ ହଲରୁ ବାହାରକୁ ଆସି ତମ ଲାଠି ତମକୁ ଏ କୋଶ୍ଚିନ୍ ନ ପଚାରିଛି, ତମ ହାତରେ ସୁନା ଖଣ୍ଡେ ପଡ଼ିଛି ଭାଇନା, ବିଭା ହେଇପଡ଼ ତାକୁ ହିଁ। କୋଶ୍ଚିନ୍ ହଉଛି ଏଇଟା ଯେ ତମକୁ କ'ଣ ଲାଗୁଛି ଯେ କବୀର ସିଂ ତା ଗର୍ଲଫ୍ରେଣ୍ଡକୁ ଚାପଡ଼ା ମାରି ଠିକ୍ କଲା ନା ଭୁଲ କଲା? ଯଦି ହଁ କହିଲା, ତମେ ୱୁମେନାଇଜର। ଯଦି ନାଇଁ କହିଲା, ତମେ ତମ ଗର୍ଲଫ୍ରେଣ୍ଡ ସାଙ୍ଗେ ବାହା ହେବାକୁ ନେଇକି ସିରିୟସ୍ ନାହିଁ। ସେଇଠି ସବୁଠୁ ବେଷ୍ଟ ଆନ୍ସର କ'ଣ ଜାଣିଛ ନା? ବାବୁ, ଆଇସ୍କ୍ରିମ୍ ଖାଇବ? ବାସ୍, ସୁନାମିକୁ ଯିବାର ଥିଲା ଖୋଡ଼ା ସିଂ, କିନ୍ତୁ ତମେ ତାକୁ ପଠେଇଦେଲ ଗେଟ୍ ବଜାର। Well played. ଯଦି କେବେ ତମ ବାଇକରେ ଯାଉଛ ଆଉ ତମ ଗର୍ଲଫ୍ରେଣ୍ଡ ତମକୁ କେବେ ମିରରରେ କୋଉ ଝିଅକୁ ଦେଖୁଛ ବୋଲି ଫଲ୍ସ ଆଲିଗେସନ ନ ଲଗେଇଛି, she is not crazy enough. ଏଇଠି ଡକ୍ଟର ବେନର କହିଲେ ପଦେ, ସରବତରେ ପଡିଲା ନଡିଆ ତାଇରେ ତିନିଟା କଣା।
ଭାଇନା,
ସରବତରେ ପଡିଲା ନଡିଆ ତାଇରେ ତିନିଟା କଣା, ହେବ ବୁଲୁ ତତେ ବାଉଳା ଜଣା।
ଭାଇନା, ତମକୁ ମୁଁ କା ମିଳୁଛି କା ରୋଷ୍ଟିଂ କରିବାକୁ?
ଅରିଷ୍ଟି। ଅରିଷ୍ଟି ମାନେ କଣ ଜାଣିଛ ନା? କଣ ଗୋଟେ କାମଟେ କରିବାକୁ ଗଲା ବେଳକୁ ବାପା ମାଙ୍କୁ ଅଧିକ ଆଙ୍କର କ୍ୱେଶ୍ଚିନ୍। ଭାଇ, ଗୋଟେ କଥା ମନେ ରଖିଥ, ଯଦି ତମେ ସାଙ୍ଗମାନଙ୍କ ସାଙ୍ଗେ କୁଆଡ଼େ ବାହାରକୁ ଗଲା ବେଳକୁ ତମକୁ ଲାଇଭ୍ ଲୋକେସନ ସେୟାର କରି କହିବାକୁ ପଡୁଛି, ବେବି ମୁଁ ଏଇଠି ଯାଉଛି, ସେଇଠି ଯାଉଛି, your ଲାଠି is crazy as fuck.
ତାହେଲେ ଦେଖ, ମୁଁ ଏଇଟା କହୁନି ଯେ କେୟାର କରିବା ଭୁଲ ବୋଲି, କିନ୍ତୁ ମନ୍ଦିର ଗଲେ ଯଦି ତମେ ଲାଠି ତମକୁ ଡାଉଟ୍ କରୁଛି ଯେ
ହଁ, ସୁନ୍ଦର ଝିଅ ସବୁ ସକାଳୁ ମନ୍ଦିର ଯାଉଛନ୍ତି ନା, ସେଥିପାଇଁ ତମେ ସେଇଠିକି ଯାଉଛ। ଘଣ୍ଟି ବାଡ଼େଇକି ତମେ କଣେଇ କଣେଇ ଦେଖୁଛ, ମୁଁ କଣ ଜାଣିନି? ତମେ ଯେମିତି ପିଲା ପ୍ରସାଦ ହାତରେ ଧରିକି କୋଉ ଝିଅ କେମିତି ଚୁଡ଼ିଦାର ପିନ୍ଧିଛି ତମେ ନଜର ପକଉଥିବ।
ବେବି, ଆମର ଦେଖା କୋଉଠି ହେଇଥିଲା?
ମନ୍ଦିରରେ।
ଯଦି ତମକୁ ସେଦିନ ମୁଁ ଦେଖିକି ଦାନ୍ତ ନେଫେଡ଼େଇ ନଥାନ୍ତି, ତମେ କ'ଣ ସେଦିନ ଲାଇନ୍ ଦେଇଥାନ୍ତ ନା ବେହେରାବାବୁଙ୍କ କାର ପଛଆଡ଼େ ଯୋଉ ଧୂଳି ହେଇଥିଲା ସେଇଠି ତମ ନମ୍ବର ଲେଖି ଯାଇଥାନ୍ତ? କିସ? ଓହୋ, ଏବେ ମୁହଁ ଫୁଲା ହବ କି?
I don't want to talk to you, bye.
କୋ ଜନ୍ମରେ କି ପାପ କରିଥିଲି ମାଧୁରୀ, ଛି ଥୁ। ରାତିରେ ଫୋନରେ କଥା ହେଲା ବେଳକୁ ଯଦି ମ୍ୟାଡମ ଶୋଇପଡ଼ିଲେ ସେଇଟା ହଉଛି କ୍ୟୁଟ୍, ଆମେ ଶୋଇପଡ଼ିଲେ କୁମ୍ଭକର୍ଣ୍ଣ, ଇରେସ୍ପନ୍ସିବଲ, ଆଉ ତମର ଇଣ୍ଟରେଷ୍ଟ ନାହିଁ ଆମ ଉପରେ। କୋ ଶାସ୍ତ୍ର ପୁରାଣରେ ଲେଖା ହେଇଛି ଏଇଟା ଟିକେ କହିଲ ମତେ। ଭାଇ, ଫୋନ କରି କଥା ହେଲା ଟାଇମରେ ତା ମା ତାକୁ ଆଚାର ପକେଇବାକୁ, ଆମ୍ବୁଲ ଶୁଖେଇବାକୁ, କୁକୁର ହଗେଇ ନେବାକୁ, ଲୁଗା ଶୁଖେଇବାକୁ, ଡାଲି ବସେଇବାକୁ ଡାକି ପାରିବେ। ଏପଟେ ଏ ଲୋକ ଟିକେ କଥା ହେଲା ବେଳକୁ ଛିଙ୍କି ଦେଲେ ଷ୍ଟାର୍ଟ ହେଇଯିବ।
ହଁ, ରେଶମା ସାଙ୍ଗେ ଯାଇକି ଆଇସ୍କ୍ରିମ୍ ଖାଇଲେ ଆଉ କଣ ହବ ଯେ? କେଜାଣି କୋଉଠୁ କୋଉଠୁ ଧରିକି ଆସୁଛ ଭାଇରସ ସବୁ କାଠୁ କାଠୁ। ମୋଠୁ ତ କେବେ ଭାଇରସ ନଉନ। ମୁଁ ଛିଙ୍କି ଦେଲେ ତ ସିଧା 150 ମିଟର ଦୂରରେ ଯାଇକି ଠିଆ ହେଇ ପଡୁଛ। କଣ ନା ଥଣ୍ଡା ହେଇଯିବ ବାବୁ, ମୋଠୁ ଦୂରରେ ରୁହ। ହେଲେ ଏବେ ରେଶମା ଛିଙ୍କି ଦେଲେ ସିଧା ଯାଇକି ତା ନାକ ଭିତରେ ପଶି ଯାଇଥିବ, ମୁଁ କଣ ଜାଣିନି?
ଭାଇ, ହାଇୱେରେ ହମ୍ପସ ଆସିଲେ ତମେ ଫାଡ଼ିଆ ଉଠେଇକି ଇଗ୍ନୋର କରିଦବ, କିନ୍ତୁ ଲାଠିର ଟାଣ୍ଟ୍ରମକୁ ତମେ ଫାଡ଼ିଆ ଉଠେଇକି ଇଗ୍ନୋର କରିପାରିବନି। ଲୋକ କୁହନ୍ତି ପ୍ରେମ ଅନ୍ଧ, love is blind. Agreed ଭାଇ, whoever said this, well said. କିନ୍ତୁ ଗୋଟେ କଥା ହଉଛି, ପ୍ରେମରେ ପଡ଼ିକି ତମେ you turn ନେବି କହିଲେ ବି ତମେ ନେଇପାରିବନି। ରିଜନ, ଯୋଉ ମୋମେଣ୍ଟରେ ତମେ you turn ନେବାକୁ ଚାହିଁବ, ତମ ପଛରେ ତମ ଲାଠି ତମକୁ କହିବା ଷ୍ଟାର୍ଟ କରିବ,
ଦେଖେଇଦେଲ ନା ତମ ଅସଲି ଚେହେରା, ଖେଳି ଚାଲିଗଲ ନା ମୋ ହୃଦୟ ସାଙ୍ଗରେ। ମୁଁ ହିଁ ଭଲ ପାଇଥିଲି, ତମେ ତ କେବଳ ଟାଇମ ପାସ୍ କରୁଥିଲେ ନା। ତତେ ମୋ ରାଣ ଦେଲି ପାଇ ଚଢେଇ ଗୀତ ଶୁଣି ଶୁଣି ଏବେ ମୋ ଦିନ ଯିବଲ। Human Sagar hits blade to cut ହାତ ଗୋଡ଼ said WhatsApp status HD download.
ଏମିତି you turn ତମେ ନଉଛ ଏଇଠି ଯୋଉଠିକି ତମ ଆଗରେ ଟ୍ରକ୍, ପଛରେ ବସ୍, ସେଇଠି ପୋକର ଫେସ୍ ବନେଇକି ରହିବା ଛଡା ତମ ପାଖେ ଅପସନ୍ ଆଗା ନାହିଁ। ସପୋଜ ତମେ ପୁରୀ ଯିବା ପ୍ଲାନ୍ କରୁଛ, ତମ ବୟସ ସବୁ ଏକ୍ସାଇଟେଡ୍ ହେଇକି ଅଛନ୍ତି ପୁରୀ ଟ୍ରିପ୍ ପାଇଁ ଯିବା ବୋଲି। ଗୋଆ ବୋଲି କହିବିନି, because ଆମେ ଓଡ଼ିଶା ଲୋକ ଗୋଆ ପ୍ଲାନ୍ ବନଉଛେ କିନ୍ତୁ ଯାଉଛେ ପୁରୀ କୋଣାର୍କ। ଭାଇ, ପୁରୀ କୋଣାର୍କ ଯେତେ ଗଲେ ହେଲେ କମ ବୋର୍ ଲାଗେନି, ମୁଁ ଏଯାଏଁ ଜାଣିପାରୁନି। ଓଡ଼ିଶା ଜାଗା ଆଗା ସେମିତି ବା। ହଁ, ହେଲେ ଟପିକ୍ କୁ ଆସ। ପୁରୀ ଯିବା ପ୍ଲାନ୍ର ସବୁଠୁ ଫାଷ୍ଟ ଷ୍ଟେପ୍ କ'ଣ ଜାଣିଛ? ପ୍ୟାକିଂ ନା। ଲାଠିକୁ ଇନଫର୍ମ କର ଯେ ତମେ ଯାଉଛ ବୋଲି। ଗୋଟେ ଦିନ ଥାଇ ଯଦି କହିବ, ତାହେଲେ ଜାଣିଦିଅ କେଜିଏଫ୍ ଭଳିଆ ଫାଇଟିଂ ସିନ୍ ହବ। ଆକ୍ଚୁଆଲି ଜାଣିଛ, ଓଡ଼ିଶାରେ କେଜିଏଫ୍ ର ମିନିଂ ହେଉଛି କ୍ରେଜି ଗର୍ଲଫ୍ରେଣ୍ଡ।
କଣ ହେଲେ ଗୋଟେ କହିଦେବି।
ତୁ ଯାରେ।
ତମେ ଯ ହେ।
ଏ ତୁ ଯାରେ, ପଦେ କହିବା ପଡ଼ିବ ଲାଗିଲାଣି ଆଉ।
ଭାଇନା, ଏମିତି ଭଲ ନାହିଁ ମାତ୍ର। ଆରେ ଦାନ୍ତକିଲି ପୁଆଟା ଆଣରେ, ଲାଇଟ୍ ବନ୍ଦ କରେ।
ଆଟିକା ତଳେ ଚୁଲି, ଚୁଲିରେ ପଡ଼ିଛି କାଠ।
ୱା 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 ୱା।
ଆଟିକା ତଳେ ଚୁଲି, ଚୁଲିରେ ପଡ଼ିଛି କାଠ। ଗ୍ରାଜୁଏସନ କରି କି ଲାଭ ବା ଯଦି ଆସୁନି ତୁମ ପ୍ରେମ ପାଠ।
LMOLXD blockbuster IMDb 10ରୁ 10। ଭାଇନା, କି କହିଲ ବା, ମନୁ ପାଇଗଲା।
ଭାଇ ଦେଖ, ସିମ୍ପଲ ଭାଷାରେ କହିବାକୁ ଗଲେ ଯଦି ତମ ଗର୍ଲଫ୍ରେଣ୍ଡ ତମକୁ ବିନା ଡାଉଟରେ ତମ ଜିଲ୍ଲା ଛାଡ଼ିବାକୁ ଦଉଛି, ତାହେଲେ she is not crazy enough. ମୋ ଏକ୍ସ ମତେ ଥରେ ଡାଉଟ୍ କରିକି ଫିଲ୍ମ ହଲରେ ପଶି ଯାଇଥିଲା। ମୁଁ ଦେଖିବାକୁ ଯାଇଥିଲି ପ୍ୟାର କା ପଞ୍ଚନାମା। ଭାଇ, ବିଶ୍ୱାସ କରିବନି, ମୋ ଲାଇଫରେ ତାଠୁ ବଡ଼ ଅବାଗିଆ ମୋମେଣ୍ଟ କେବେ ଆସିବନି ବୋଧେ ଲାଇଫରେ। ଅନ୍ଧାରରେ ତା ଏକ୍ସପ୍ରେସନ ଜଣା ପଡୁନଥିଲା, କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି କହିପାରିବି ଯେ ସିଏ ମତେ 76 ଥର ଭୁଜାଲି ପେଟରେ ପୁରେଇ ସାରିଥିଲା। ତାପରେ 4 ଦିନ ଯାଏଁ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ପୁଣି ସକାଳୁ ଗୋଟେ ଦିନ ବାଲକୋନି ଆଡ଼େ ବାଲ୍ଟିରେ ପୁରୀ ଉପମା ପୁରାଟେ ରଖି ଉପରକୁ ପଠେଇଲା ବେଳକୁ ମେଟ୍ରୋ ସେଟଲ୍ ହେଇଥିଲା। ଟାଇଟାନିକରେ ଜାକ୍ ବୁଡ଼ିକି ମରିଗଲା, ରୋଜ ବଞ୍ଚିଗଲା। ଟୋକା ପ୍ରେମ ପାଇଁ ଶହୀଦ ହେଇଗଲା। ଏପଟେ ଲୋକ ମନେ କଣ ରଖିଲେ? Titanic pose.
ଭାଇନା।
କିସରେ?
ଟାଇଟାନିକ ପୋ ଜାଗା ମନେ ଅଛି କି ତମର? ଭାଇନା, ଛତରଟା ତମେ।
ତୁ ବଡ଼ ଭଲଟା, ତୋର କଣଟା ମନେ ଅଛି କହିଲୁ?
ସୋଫା ଉପରେ ତରୁଣୀ, ମାତ୍ର ଟୋକା କିଛି କରୁନି।
ରହିଯା ବିଟୁ, ବଡ଼ ଲୋକ ଦେଖୁଛନ୍ତି, ଜମା ହିଂସା କରନା ମୋ ସହ।
ସରି ଭାଇନା।
ଦେଖିଲ ନା, ଲୋକ ଏଡ ବଡ଼ ସମର୍ପଣକୁ ମନେ ରଖିଲେନି, କିନ୍ତୁ ସୋଫା ସିନ୍ ମନେ ଅଛି ଲୋକଙ୍କର। ଏଇଟା ହଉଛି ଆଜିର ସମାଜ ଭାଇନା, ବୁଝିଲ ନା? ପ୍ରେମରେ ପଡ଼ିକି ବାହାରିଲେ ଯଦି ତମକୁ ଫିଲ୍ ହଉଛି ତମେ ଜେଲରୁ ବାହାରିଲ ବୋଲି, ସେଟା ପ୍ରେମ ନଥିଲା। ତାହେଲେ ଦେଖ, ମ୍ୟାଟର ହଉଛି ବହୁତ ସିମ୍ପଲ। ଗାଡ଼ି କିଣିବା ଆଗରୁ ଟେଷ୍ଟ ଡ୍ରାଇଭ୍ ନିଅ ନ ନିଅ, କିନ୍ତୁ ଫର୍ଷ୍ଟ ଡେଟ୍ରେ ଗଲେ ଯଦି ତମ ଡେଟ୍ ତମକୁ ପଚାରୁଛି ଫ୍ରି ଟାଇମ୍ରେ କ'ଣ କରୁଛ, କହିଦିଅ ଯେ ଆମେ ମିମର ବୋଲି। ହେଲା, କୋଉଠି ନା କୋଉଠି ଦିଦିଙ୍କୁ ଟିକେ ଡର ଲାଗିବ ଯେ ଆ ପା ଟିକେ ସାଇଡ୍ ହେଇ ରହିଲେ ବେଟର, କେତେବେଳେ ମୋ ସ୍କ୍ରିନସଟ୍ ଫେସବୁକ୍ ଇନଷ୍ଟାଗ୍ରାମରେ ଭାଇରାଲ ହବ, କିଛି ଠିକଣା ନାହିଁ। ନମ୍ବର 4, ମିଠା ଭୁଜାଲି। ପ୍ରେମ ହେଲେ ପେଟରେ ପ୍ରଜାପତି, ବ୍ରେକଅପ୍ ହେଲା ପରେ ସେ ପ୍ରଜାପତି ହିଁ ସେଟା ସାମ୍ବାଳୁଆ ହେଇଯାଏ। ଏବେ ଦେଖ, ଡିପେଣ୍ଡ କରୁଛି ତମ ଉପରେ କି ତମେ ପ୍ରେମରେ ପଡ଼ିକି ପ୍ରଜାପତିକୁ ସାମ୍ବାଳୁଆ ହବାକୁ ଦବ କି ପ୍ରଜାପତିକୁ ବଞ୍ଚେଇକି ରଖିବ। ଯୋଉ ଝିଅ ତମକୁ ଦିନେ ବେବି ବୋଲି ଡାକୁଥିଲା, ସେ ତମକୁ ଏବେ ଭାକୁଡ଼ା ବୋଲି ଡାକୁଛି। Correct me if I'm wrong, କିନ୍ତୁ ବ୍ରେକଅପ୍ ପରେ ଆଗ ତମେ ବ୍ଲକ୍ କର। କିନ୍ତୁ ତମେ ଦିନରେ 5 ଥର ଡିପି ଚେକ୍ କରୁଛ କି ସେ ମତେ ବ୍ଲକ୍ କଲା କି ନାହିଁ। ଆଉ ଟ୍ରଷ୍ଟ ମି, ଯୋଉ ମୋମେଣ୍ଟରେ ସେ ତମକୁ ବ୍ଲକ୍ କରିବ, ସେ ମୋମେଣ୍ଟରେ ତମ ଭିତରର ଅଲତାଫ ରାଜା ବାହାରକୁ ଆସି ତମକୁ କହିବ, ଭାଇ, ତାକୁ ଅନବ୍ଲକ୍ କରିଦେ।
ଭାଇନା, ଗାର୍ଲଫ୍ରେଣ୍ଡ ସାଙ୍ଗେ ଟିକେ ହମ୍ବଲ ହେଲେ ହବନି କିଆ?
ଏ ଆପା ଶୁଣେ, ମୁଁ କେଣ୍ଡ୍ରିକ୍ ଲାମାର ନାହିଁ। ସେକେଣ୍ଡ କଥା ହଉଛି, ହାଇୱେରେ ଟ୍ରକ୍ ଗୋଟେ ଥର ସାଇଡ୍ ଦେବା ଷ୍ଟାର୍ଟ କରୁ, ତତେ ବିଲ ଭିତରୁ ଯିବ, ବେଶୀ ଟାଇମ୍ ଲାଗିବନି।
ପଏଣ୍ଟ ଭାଇନା।
ମଧ୍ୟାନ୍ତର।
ତାହେଲେ ଆମେ ଆସି ପହଞ୍ଚି ଯାଇଛେ 42,000 ସବସ୍କ୍ରାଇବର। ନେକ୍ସଟ ମାଇଲଷ୍ଟୋନ ହେଉଛି 50,000। ଆଉ ତା ପାଇଁ ଆମକୁ ଦରକାର ଆପଣମାନଙ୍କ ସପୋର୍ଟ। ଯଦି ସବସ୍କ୍ରାଇବ କରିନ, ତାହେଲେ ବେଗି ସବସ୍କ୍ରାଇବ କର। ଏତିକି ଲେଖିକି ଦଉଛି, ତମ ଗୋଟେ ଗୋଟେ ସବସ୍କ୍ରାଇବକୁ ଖଟୁଳିରେ ରଖିକି ତାର ପାଇ ପାଇ ହିସାବ ଦିଆହବ ଭିଡିଓ ମାଧ୍ୟମରେ। ତାହେଲେ କୋଉଠି ଥିଲି ଯେ? ହଁ, ବ୍ରେକଅପ୍ରେ। ଭାଇ, ଇଡିଲିରେ ଚଟଣି, ଅଫିସରେ ଖଟଣି, ଦିଟା ଯାକ ବହୁତ ହେଇଗଲେ ଦେହକୁ ଖରାପ। ଠିକ ସେମିତି ଯଦି ମାଇକିନା ସାଙ୍ଗେ ମାଡ଼ଗୋଳ କରୁଛ, ଦେନ୍ ମେକ୍ ସିଓର କି 24 ଘଣ୍ଟା ଭିତରେ ବୁଝାମଣା କରିବା ପାଇଁ। କାରଣ ଗର୍ଲଫ୍ରେଣ୍ଡ ଯଦି ୱାନ୍ସ କାନ୍ଦିକି ଡିପି ରିମୁଭ୍ କଲା, ଏତିକି ଜାଣିଛ, 50ଟା ମା ଜଗି ବସିଥିବେ ତାକୁ "It's okay, he's not right for you" କହିକି ବ୍ରେନ୍ ୱାଶ କରିବା ପାଇଁ।
ଭାଇନା, ଭାଇନା, କଣ୍ଟ୍ରୋଲ, କଣ୍ଟ୍ରୋଲ।
ମାନେ ଝଗଡ଼ା କଲା 3 ତାରିଖରେ, 4 ତାରିଖ ଭିତରେ ତମର ବୁଝାମଣା ନ ହେଇଛି, ତାହେଲେ ଜାଣିଦିଅ ଯେ କୋଉ ବିଜୟ, ଦିନେଶ ନହେଲେ ରାହୁଲ ତମ ଲାଠିକି ଅଲରେଡି ବୁଝେଇ ସାରିଲାଣି ଯେ ତମର ପେଟ ଅଛି ଆଉ ତମେ ଖରାରେ ବୁଲି କାଳିଆ ହେଇସାରିଲଣି, ଆଉ ତମ ଭଳିଆ ସୁନ୍ଦର ଝିଅ ତା ସାଙ୍ଗେ ବୁଲିଲେ ଭଲ ଦେଖାଯାଉନି। ଭାଇ, ଟ୍ୟାନ୍ ରୁ ମନେ ପଡିଲା, ଅଫିସକୁ ଏ ଲୋକ ବାହାରୁଛି ବିରାଟ କୋହଲି ହେଇକି, ପହଞ୍ଚିଲା ବେଳକୁ ହେଇଯାଉଛି ସନତ ଜୟସୂର୍ୟା। ଏନିୱେଜ, ଟପିକ ଚାଲିଥିଲା ତମ ଗର୍ଲଫ୍ରେଣ୍ଡକୁ କେତେଟା ମା କ ଉପରେ।
ଏ ଭାଇନା, ଭାଇନା, ଭାଇନା।
କବୀର ସିଂ ଦେଖି ଏତିକି ଆଇଡିଆ ତ ତମକୁ ପଳେଇ ଆସିଥିବ ଯେ ଟୋକାର ବୁଲେଟ ତଳେ ପଡିଗଲା, ହେଲେ ବି ଫରକ ପଡ଼ିଲାନି, ଯାଇକି ଡେଇଁ ପଡିଲା ପ୍ରୀତି ଉପରକୁ। ପ୍ରେମ ଅନ୍ଧ ବୋଲି ଯିଏ କହିଛି, ମୁଁ ଭାବୁଛି ତାର କେତେ ଜୋରରେ କଟିଥିବ, ଖାଚିକି ନା କଟିଥିବ ନାଇଁ କି? ଗୋଟେ ଜମାନା ଥିଲା ବା ଯେବେ ପ୍ରେମକୁ ଶୁଦ୍ଧ ଶାଶ୍ୱତ ବୋଲି ମାନୁଥିଲେ, ବୁଝିଲ? ଗୋଟେ ପ୍ୟୁରିଟି ଥିଲା ବା ଭଲ ପାଇବାରେ। ଲଭ୍ ଲେଟରରୁ ଷ୍ଟାର୍ଟ କରିକି ଲୁଚି ଲୁଚି ଯାଇକି ମିଶିବା କେତେ ଅର୍ଥୋଡକ୍ସ ଆଉ ପ୍ରାକ୍ଟିକାଲ ଥିଲା। ଏବେ ଦେଖ, ମୁଁ ତମକୁ ଗୋଟେ ଲୋଗୋ ଦେଖେଇ ତମ ମୁଣ୍ଡରେ ଏଇଟା ଆସିବନି ଯେ କମ୍ପାନୀର ଟର୍ନ ଓଭର କେତେ, ଏଇଟା ଆସିବନି ଯେ କମ୍ପାନୀର ଫାଉଣ୍ଡର କିଏ, ଏଇଟା ବି ଆସିବନି ଯେ ତମ ମୁଣ୍ଡରେ ସେ କମ୍ପାନୀର ଓପନିଂ ଅଛି କି ନାହିଁ, ମୁଁ ଆପ୍ଲାଏ କରିବି ବୋଲି। ତମ ମୁଣ୍ଡରେ ଗୋଟେ ଇମେଜ ଚାଲିବ, ସେଇଟା ହଉଛି ଏଇଟା, ଆଉ କମ୍ପାନୀର ନାଁ ହଉଛି ଏଇଟା। ଏଇଟା ହଉଛି ଆଜିକାଲିର ରିଆଲିଟି। ପ୍ରେମ ନାଁରେ କୋଉଠି ଗୋଲାପ ବିକ୍ରି ହଉଛି ତ କୋଉଠି ପ୍ରତାରଣା ନାଁରେ ଲୋକଙ୍କୁ ଗୋଲାପର କଣ୍ଟା। କିଏ ବ୍ରେକଅପ୍ ପରେ ହାତ କାଟୁଛି, କିଏ ୱାନ୍ ଇୟର ଆନିଭର୍ସରୀ ପାଇଁ କେକ୍। ଡିଫରେନ୍ସ କଣ ଜାଣିଛ? ଯିଏ କେକ୍ କାଟୁଛି ସେ ଡରି ଡରି ବଞ୍ଚୁଛି କେବେ ବ୍ରେକଅପ୍ ହେଇଯିବ ବୋଲି। ତମେ ମୋ ଭାଇ ସ୍ଲାସ୍ ଭଉଣୀ ଟେନସନ ନବାର ଚାନ୍ସ ହିଁ ନାହିଁ। ତମେ ସେ ନଦୀ ପାର କରିକି ପଳେଇ ଆସିଛ ଅଲରେଡି, ଯୋଉ ନଦୀର ନାଁ ହଉଛି ରିଲେସନସିପ, ଆଉ ତମ ପାର୍ଟନର ହଉଛି ସେ ନଦୀର କୁମ୍ଭୀର। ପାଣି ଭିତରେ ରହିକି କୁମ୍ଭୀର ସେ ମାଡ଼ ଲାଗିବନି ବୋଲି ପିଲାଦିନ ଶୁଣିଥିବ। ବାସ୍, ସେମ୍ ଲଜିକ। ସେ ଯାହା ବି ହଉ, ବ୍ରେକଅପ୍ ଯଦି ତମେ ବାହାରକୁ ପଳେଇ ଆସିଲଣି ଭଲ କଥା, ନହେଲେ ଭଲ କଥା, କାରଣ ଚିକେନ ଲେଟ୍ରେ ସିଝିଲା ଆଉ ଲେସନ ଲେଟ୍ରେ ଶିଖିଲେ ହିଁ ଦେହକୁ ଭଲ। ଭାଇ, ମୋ ଜୀବନରେ ମୁଁ ଏମିତି ବହୁତ କପଲ ଦେଖିଛି ଯୋଉମାନେ କି ବାହାରେ ପ୍ରିଟେଣ୍ଡ କରନ୍ତି କି ଆମେ ହଉଛୁ ଦୁନିଆର ସବୁଠୁ ବେଷ୍ଟ କପଲ, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେବି, ଟୋକାର ହାତ ଦେଖିଲେ ତମେ ଜାଣିଦେବ ଯେ କେତିକି ନଖ ଚିହ୍ନ ଥିବ। ଭାଇ, ତମେ ମତେ ପଚାରିବ ଯେ ନଖ ଚିହ୍ନ କୁଆଡୁ ଆସିଲା ବୋଲି। ଏକ୍ସାମ୍ପଲ ଦଉଛି, ଶୁଣ ମନ ଦେଇକି। ମାନି ନିଅ ଯେ ତମେ ତମ ଲାଠିର ହାତ ଧରିକି ଯାଇଛ ଡୋମିନୋସକୁ, ସେଇଠି ଝିଅର କିଏ ଗୋଟେ ସାଙ୍ଗ ଦେଖାଗଲା। ସେଇଠି ଯଦି ତମେ ଭୁଲରେ କହିଦବ ଯେ ହଁ, ଆମର ମଝି ମଝିରେ ଝଗଡ଼ା ହୁଏ, ତାହେଲେ ସରିଗଲା କଥା। ଝିଅ ଯୋଉ 2 ମାସ ହେଲା ରଖିଥିବ ନଖ ନ କାଟିକି, ରେଡ୍ ନେଲ୍ ପଲିସ ଲଗେଇକି ଭୁଜାଲି ଭଳିଆ ପେଲିଦବ ତମ ହାତରେ। ସେଇଠି ତମେ ସାଙ୍ଗେ ସାଙ୍ଗେ କରେକ୍ସନ କରି କହିବ ଯେ ହଁ, ଝଗଡ଼ା ମାନେ କଣ ଏମିତି ଗେଲ ଗେଲରେ ଆଉ।
ଭାଇନା, ତମର ଏତେ ଫ୍ରଷ୍ଟ୍ରେସନ କୁଆଡୁ ଆଇଲା ବା? ପ୍ୟାର କା ପଞ୍ଚନାମା ଫିର ଲାଗିଲାଣି ମତେ।
ଭାଇ, ପ୍ୟାର କା ପଞ୍ଚନାମା had point. Problem ଏମିତି ବହୁତ ହିଁ ଅଛି ଯୋଉଟା କି ତୁ ଚାହିଁଲେ ବି କାହା ଆଗରେ କହିପାରିବୁନି।
ଭାଇନା, ଏମିତି କଣ ପ୍ରୋବ୍ଲେମ ହେଇଗଲା ତମ ଜୀବନରେ? ଭାଉଜଙ୍କ ପ୍ରୋବ୍ଲେମ କଣ ଟିକେ କହିଲ ମତେ।
ପ୍ରୋବ୍ଲେମ ହଉଛି ଏଇଟା ଯେ ଅଫିସରୁ ଆସିବାର 2 ମିନିଟ୍ ଭିତରେ ମୁଁ କଲ୍ କରି କହିପାରୁନି ଯେ ବେବି, ମୁଁ ଏବେ ଘରକୁ ଆସିଲି ବୋଲି। ପ୍ରୋବ୍ଲେମ ହଉଛି ଏଇଟା ଯେ ମୁଁ ଅଫିସ ଯିବା ଆଗରୁ କହିପାରୁନି ଯେ ବେବି, ମୁଁ ବାହାରୁଛି ବୋଲି। ଏବେ ଭାଇ, ମତେ ଗୋଟେ କଥା କହ, ମାରାଥାଲି ଟ୍ରାଫିକରେ କୋଉ ମାର ପଏଣ୍ଟ ଅଛି ଯାହାର କି ସାହସ ଅଛି ଟ୍ରାଫିକରେ ଗାଡି ସାଇଡ୍ କରିକି ଫୋନ୍ ପିକ୍ କରି କହିବ ଯେ ମୁଁ ଏବେ ଡ୍ରାଇଭିଂ କରୁଛି ବୋଲି? ବସ୍ ମୋ ଗାଡି ଉପରେ ବସିଥାଉଛି, ସେ ମୋମେଣ୍ଟରେ ତମେ ମତେ ହ୍ୱାଟ୍ସଆପରେ ଭିଡ଼ିଓ କଲ୍ କରିବ ବୋଲେ ଏ ଲୋକ ଉଠେଇବ କେମିତି ମତେ କୁହ? ଅଫିସରେ ବସି କାମ କଲା ବେଳକୁ ସେ ଟ୍ରାଏଲ ରୁମ୍ ଯାଇକି ଦିଟା ଡ୍ରେସର ଫଟୋ ପଠେଇବ, ବାବୁ, କୋଉଟା ଭଲ ଲାଗୁଛି ମତେ କୁହ। ଏଜ ଏ ଗାଏ ମୁଁ ତ ବ୍ଲାକ୍ ହିଁ ପିକ୍ କରିବି, ଆଉ ଅଲ୍ଟରନେଟିଭ ଥିବ ରେଡ୍। ବ୍ଲାକ୍ ହଉଛି ମତେ ପସନ୍ଦ, କିନ୍ତୁ ରେଡ୍ରେ ଦେଖାଉଛି ହଟ୍। ଏବେ ଯଦି ମୁଁ କହିବି ବେବି, ତମେ ରେଡ୍ରେ ହଟ୍ ଦେଖାଉଛ, ତାହେଲେ ନେକ୍ସଟ ଟାଇମ୍ ବାହାରକୁ ଗଲେ କୋଉ ଝିଅ ଯଦି ରେଡ୍ ପିନ୍ଧିଥିବ, ସେଠି ଷ୍ଟାର୍ଟ ହେଇଯିବ, ହଁ, ତମେ ତ ଏଇଠୁ ହିଁ ଦେଖିକି ମତେ କହିଥିଲ। ଆରେ ବାଳା, red in general is a gorgeous colour. ଆଉ ଯଦି କହିବି ବ୍ଲାକ୍, ତାହେଲେ ଷ୍ଟାର୍ଟ ହେଇଯିବ, ହଁ, ତମ ଜୀବନରେ ଆଉ ଅଛି କଣ, ଯେତେବେଳେ ଦେଖ ବ୍ଲାକ୍, ବ୍ଲାକ୍, ବ୍ଲାକ୍। ଆରେ ବାଳା, ଯଦି ମତେ ମିଳିଛି ଦିଟା ଅପସନ, ତାହେଲେ ମୁଁ କହିବି କେମିତି ଯେ ନାଇଁ ବି ତମେ ହ୍ୱାଇଟ୍ ପିକ୍ କର ବୋଲି? ତତେ ଲାଗୁଥିବ କି ଯଦି ମୁଁ ଆନ୍ସର ଜାଣିଥିଲି କହିଲିନି କଣ ପାଇଁ ବୋଲି। ତାର ରିଜନ ହଉଛି ଏଇଟା, the moment you will pick the third option apart from her choice, she will go crazy and start saying that ହଁ, ତମେ ତ ଫାଷ୍ଟରୁ ମତେ ଅଣ୍ଡର ଏଷ୍ଟିମେଟ୍ କରି ଆସିଛ, ମୋର କଲର ସିଲେକ୍ସନ ଉପରେ ତମର ପସନ୍ଦ ହିଁ ନାହିଁ, ମୋର ଡ୍ରେସିଂ ସେନ୍ସ ତମକୁ ପସନ୍ଦ ନାହିଁ। କିନ୍ତୁ ରେଶମା ସେଦିନ ହ୍ୱାଇଟ୍ ଫ୍ରକ୍ ପିନ୍ଧିକି ଆସିଥିଲା ଯେ କହିଦେଲା ଯେ ନାଇସ୍ ଡ୍ରେସ୍। ଭାଇ, ଗୋଟେ କଥା କହ, ଜଣେ ତତେ କହୁଛି ନାଇସ୍ ସର୍ଟ ବୋଲି, ସେଠି ତମେ thank you ଜାଗାରେ ଯଦି କହିବି ଦଉଛ ଯେ ହଁ, ତମେ ହେଲେ ବଡ଼ ସୁନ୍ଦର ଦୁଷ୍ଟ ବୋଲି, ମୁଁ ଭୁଲ କୋଉଠି କଲି? ଏବେ ତୁ ଭାବୁଛୁ ମୋ ଗାଣ୍ଡି ଏମିତି କେତିକି ହିଁ ପାଣି ଅଛି, ଗର୍ଲଫ୍ରେଣ୍ଡ ଆଗରେ ଆଉ ଗୋଟେ ଝିଅକୁ ମୁଁ କମ୍ପ୍ଲିମେଣ୍ଟ କରିଦେଲି। ମୁଁ ଭାଇ ଆଗରୁ ଟ୍ରାଏ କରିକି ଦେଖି ସାରିଛି। ତା ସାଙ୍ଗ ଦିନ ୱାନ୍ ପିସ୍ ପିନ୍ଧିକି ଆସିଥିଲା ପବକୁ, ଆଉ ସେଇଠି ଯାଇଥିଲି ମୁଁ ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ। ସେଇଠି ସେ କମ୍ପ୍ଲିମେଣ୍ଟ କଲା ମୋ ସୁକୁ, ଆଉ ମୁଁ thanks କହିକି ପଳେଇଲି। ଭାଇ, ଟ୍ୟୁସନ ମାନେ how rude, baby, she is my bestie, she deserve a compliment and you left the place without saying a word. How rude can you be? I never know. Really ଧନ, ତମେ ମୋ ସାଙ୍ଗକୁ କ'ଣ କହିଲ ମନେ ଅଛି ତମର? ତମେ କହିଥିଲ କି ଭାଇନା ନିଦରୁ ଉଠିକି ଆସିଛ କି ତମ ବାଳ ଯାଇନି ଦେଖାଯାଉଛି ବୋଲି। ସେ ବିଚରା ତାପଟୁ ଜେଲି ଲଗେଇବା ବନ୍ଦ କରିଦେଲା, ଆଉ ତମେ କହୁଛ କମ୍ପ୍ଲିମେଣ୍ଟ କାହିଁକି ଦେଲିନି ବୋଲି। ହଉ, ଠିକ ଅଛି, ଆଗରୁ।
କମ୍ପ୍ଲିମେଣ୍ଟ ଦେବି। ଆଉ ଏକ୍ଜାକ୍ଟଲି ସେଇଟା ହିଁ କଲି ମୁଁ। ପରିଣାମ ତ ଆଖି ଆଗରେ ବିଟୁ। ଦିନ ଯାକ କଥା ହେବି କଥା ହେବି ବୋଲି ଭାବିକି ଆସି ଅଫିସରୁ ଆସି କଲ୍ କରିବ ବୋଲେ ଷ୍ଟାର୍ଟ ହବ, ମୁଁ ଟମିକୁ ଖାଇବାକୁ ଦେଇକି ଆସୁଛି, ରୁହ ମୁଁ ଟମିକୁ ହଗେଇକି ଆସୁଛି, ରୁହ ଟମି ଭୁକୁଛି ତାକୁ ଗେଲ କରିକି ଆସୁଛି। ଭାଇ, ମୁଁ ଜାଣିପାରୁନି, ଭଲ ପାଉଛି ମୁଁ ମୋ ଗର୍ଲଫ୍ରେଣ୍ଡକୁ ଆଉ ଆଟେନସନ ମିଳୁଛି ଟମିକୁ। ଏବେ ଜାଣିପାରୁନି what kind of a ବାଳ ଲଭ୍ ଟ୍ରାଙ୍ଗଲ is this. ସେ ଯାହା ବି ହଉ, ତମେ ଅଛ ଲାଇନରେ, ଟମି ସାଙ୍ଗେ ରାସଲୀଳା ସାରିକି ତମ ଗର୍ଲଫ୍ରେଣ୍ଡ ଆସିକି ଷ୍ଟାର୍ଟ କରିବ, ତାଙ୍କ କଲେଜର ଇଂଲିଶ ମାଷ୍ଟର କିନ୍ତୁ ଚଡ଼ି ସାଇଜ କରୁଥିଲା। I mean like, ମୁଁ ଦିନ ସାରା ହାଲିଆକୁ ପଛରେ ରଖି ତୋ ସାଙ୍ଗେ କଥା ହଉଛି so that I can sleep peacefully. Now instead of getting dreams about my girlfriend, I will watch Panigrahi sir ଆଉ ତାଙ୍କ ରୂପା ଚଡ଼ି, ଯୋଉଥିରେ କି 74ଟା କଣା ଅଛି। ଏବେ ତମେ ଷ୍ଟାର୍ଟ କରିବ ରୋମାଣ୍ଟିକ କଥା, ବେବି କ'ଣ କରୁଛ? ସେ କହିବ କିଛି ନାହିଁ, ଶୋଇଛି। ରିଏଲି? ହେଁ, ତତେ କ'ଣ ଲାଗିଲା ମୁଁ ଗାଈ ଚରଉଛି ରାତି 2ଟାରେ? ଏବେ ତମେ ଯୋଉ ଯାଇ କିଛି କହୁଛ ଠିକ ଅଛି, ଯୋଉ ମୋମେଣ୍ଟରେ ତମେ କହିବା ଷ୍ଟାର୍ଟ କରିବ ଆଉ କ'ଣ କୁହ ବୋଲି, ସିଆଡ଼ୁ ଷ୍ଟାର୍ଟ ହେଇଯିବ, ହଁ ତମ ପାଖେ ଟପିକ୍ କ'ଣ ଅଛି ମୋ ସାଙ୍ଗେ କଥା ହେବା ପାଇଁ? ଯଦି ଆଉ କ'ଣ କୁହ କହିବାର ଥିଲା ତାହେଲେ ଯାଇକି ରେଶମା ସାଙ୍ଗେ କଥା ହୁଅ, ମୋ ସାଙ୍ଗେ କଥା ହେଲେ ହିଁ ତମେ ବୋର୍ ହେଇଯାଅ ନା। ବାକି ଝିଅମାନଙ୍କ ସାଙ୍ଗେ ତ 30 ଲାଗି ଦାନ୍ତ ଦେଖିକି କଥା ହଉଛ। ତୁ ଇନ୍ ଜେନେରାଲ କହିବୁ, ବାବୁ ମୋର ତ 32ଟା ଦାନ୍ତ। ସେ କହିବ ହଁ, ଆଉ ଥରେ କଥା ହେଇକି ଦେଖ 30ଟା ହେଇଯିବ। ସାର୍କାଜମ ଶୁଣିକି ଇଚ୍ଛା ହଉଛି ବେଳେବେଳେ ମଇଦାକୁ କୋକେନ ଭାବିକି ନାକ ଆଡ଼େ ଛତର ଲଗେଇ ଢାଳି ଦେଇ ବୋଲି। ପଇଡ଼ ପିଇଲା ବେଳକୁ ସିଏ କହିବ କି ବେବି ଚାଲ ଗୋଟେ ପଇଡ଼ରେ 2ଟା ଷ୍ଟ୍ର ପକେଇ ପିଇବା ବୋଲି। ତମେ କହିବ ଓକେ। ଏବେ ଓଡ଼ିଶା ପିଲା ହେଇକି ମୋର ଏତିକି କର୍ତ୍ତବ୍ୟ ଯେ ପଇଡ଼ ପିଇଲା ପରେ ଭଦ୍ରଲୋକ ଭଳିଆ ଦୋକାନୀ ବାଲାକୁ କହିବ ଯେ ଭାଇନା ଲାଳି କାଢିକି ଦିଅ ଖାଇ ବୋଲି। ସେଇଠି ସେ ଷ୍ଟାର୍ଟ ହେଇଯିବ, stop embarrassing me please. ଗୁପଚୁପ ଠେଲା ଆଗରେ 10 ଟଙ୍କାର ଗୁପଚୁପ ଖାଇକି 3ଟା ଶୁଖିଲା ମାଗିଲା ବେଳକୁ ପରମ୍ପରା ପ୍ରତିଷ୍ଠା ଅନୁଶାସନ ଗାଈ ଚରାଇବାକୁ ଯାଇଥାଉଛି ନାଇଁ କି? ସାଙ୍ଗମାନଙ୍କ ସାଙ୍ଗେ କୁଆଡ଼େ ବୁଲିବାକୁ ପଳେଇଲେ ଷ୍ଟାର୍ଟ ହେଇଯିବ ସିବିଆଇ ତଦନ୍ତ, କୁଆଡ଼େ ଯାଇଛ, କେତେବେଳେ ଆସିବ, କାହା ସାଙ୍ଗରେ ଯାଇଛ। ମୋର ଗୋଟେ ସାଙ୍ଗ ଅଛି ମଞ୍ଜୁ ବୋଲି, ଦିନେ କହିଥିଲି ମଞ୍ଜୁ ସାଙ୍ଗେ ଫିଲ୍ମ ଦେଖିବାକୁ ଆଇଛି ବୋଲି, ସରିଗଲା କଥା। 3 ଦିନ ଯାଇ ବ୍ଲକ, କଥାବାର୍ତ୍ତା ବନ୍ଦ। ଭାଇ, ତା ନାଁ ହଉଛି ମଞ୍ଜୁନାଥ, ଅଣ୍ଡ୍ରା ପିଲା ସିଏ ଗୋଟେ, କିନ୍ତୁ ନା ରଙ୍ଗ ବର୍ଣ୍ଣ ଜାତି ନିର୍ବିଶେଷରେ ତମ ଲାଠି ପାଇଁ ମଞ୍ଜୁ ମାନେ ହଉଛି ଝିଅ ପିଲା ହିଁ। ଫିଲ୍ମ ହଲରେ କର୍ଣ୍ଣର ସିଟ୍ ମତେ ପସନ୍ଦ ନାହିଁ, କିନ୍ତୁ ମ୍ୟାଡମ କହିବେ ବେବି ଚାଲ ଯାଇକି ବସିବା କର୍ଣ୍ଣରରେ। ଏବେ ପୁଅ ପିଲା ହେଇକି ଯଦି ତମେ କେବେ କର୍ଣ୍ଣର ସିଟ୍କୁ ମନା କରିଛ, ତା ଅର୍ଥ ହଉଛି ଇଧର ତମେ ମୋହ ମାୟାରୁ ବାହାରି ସାରିଛ, ନାଇଁ ଯଦି ଫିଲ୍ମରେ ସିସିଟିଭି ଲାଗିଛି। ଏବେ ମୁଁ ଯାଇକି ବସିଲି କର୍ଣ୍ଣର ସିଟ୍ରେ, ମୁକେଶ ଆସିକି ଇଣ୍ଟ୍ରୋଡକ୍ସନ ଦେଲା ପରେ ମୁଁ ଷ୍ଟାର୍ଟ କଲି ପପକର୍ଣ୍ଣ ଖାଇବା, କିନ୍ତୁ ସିଏ ଲାଗିଛି ହ୍ୱାଟ୍ସଆପରେ। ତମେ ପଚାରିବ ବେବି ହ୍ୱାଟ୍ସଆପରେ କାହା ସାଙ୍ଗେ କଥା ହଉଛ, ବ୍ୟାକଫାୟାର ହବ ଭୟଙ୍କର। ତମ ଫୋନ ତମ ପକେଟରୁ ଝିକି କାଢିକି ତମ ମୁହଁ ଆଗରେ ରଖି ଫେସ୍ ଅନଲକ୍ କରିକି ଦେଖା ଷ୍ଟାର୍ଟ ହବ ତମ ହ୍ୱାଟ୍ସଆପ ମେସେଜ ସବୁ। ୟାଠୁ ବେଟର ଛାଡ଼ି ଦିଅ, ଯାହା କରୁଛି କରୁ। ରାତିରେ ଶୋଇବା ଆଗରୁ ଗୁଡ୍ ନାଇଟ୍ ନ କହି ଦିନେ ଶୋଇଥିଲି ବୋଲି ଭାଇ 3 ଦିନ ଯାଏଁ କଥା ହେଲାନି। ତା ପରଦିନ ସକାଳୁ ସରି ମେସେଜ କଲାବେଳୁ ହୁଁ ପଠାଇଥିଲା। ହୃଦୟ ଟିକେ ବାଧା ଦଉନି ଏମିତି କରିବାକୁ କେମିତି କେଜାଣି। ଏବେ ବିଟୁ ତୁ କହ, ସକାଳୁ ସକାଳୁ ତୁ ଉଠି ଫାଷ୍ଟ କାମ କଣ କରୁଛୁ?
ଭାଇନା, ମୁଁ ତ ପାଛୁଡ଼ି ଘୋଡ଼େଇ ବାଥରୁମ୍ ଧାଉଁଛି।
ଏଇ ଥୁ, ସକାଳୁ ଉଠି ଫାଷ୍ଟ କାମ ହଉଛି ମୁହଁ ଧୋଇକି ଦାନ୍ତପତ୍ର ଘଷିବା, କିନ୍ତୁ ନା, ଏକର୍ଡିଂ ଟୁ my girlfriend ଉଠିକି ଫାଷ୍ଟ କାମ ହଉଛି ତାକୁ ଗୁଡ୍ ମର୍ଣ୍ଣିଂ ୱିଥ୍ ମୁଁ ଇମୋଜି ପଠେଇବା, ଯାହାର କି ରିପ୍ଲାଏ ବାଇ ଦେବେ ଆସିବ 10ଟାକୁ। ଗୋଟେ ବ୍ୟାଙ୍କ ଅଛି ଯୋଉଠିକି ତମେ ଯେବେ ବି ଗଲେ ଲଞ୍ଚ ଆୱାର ଚାଲିଥାଉଛି, ପରେ ଆସ ବୋଲି କହିବେ। ମୋ ଗର୍ଲଫ୍ରେଣ୍ଡ ହଉଛି ସେମିତି ଭାଇ, ସିଏ କଲ୍ କଲେ ମୁଁ ଫ୍ରି ହେବାକୁ ପଡ଼ିବ, କିନ୍ତୁ ମୁଁ କଲ୍ କଲେ ତାର ସଂସାରଟି ଯାର ଘୁଅ ତା କୁକୁର ପେଟରେ ଏକା ଅନୁସରଣ କରିବେ। ଏଡି କୁକୁରଟେ ଭାଇ, ଏଡି କୁକୁରଟା ଝିକି ମାପିଲେ 30 ସେଣ୍ଟିମିଟର ହବନି, ଦିନୁ 5 ଥର ହଗୁଛି 300 ଗ୍ରାମ ଲେଖେ। ଏ ଲୋକ ସକାଳୁ ଥରେ ଉପରଓଳି ଥରେ ଝାଡ଼ା ଗଲେ ଆତ୍ମା ଶାନ୍ତି ହେଇଯାଉଛି ନା, କୁକୁର 5 ଥର ନ ହଗିଲେ ହବନି। ଏବେ ନାଇଁ ଭାଇ, ବୁଝିଲୁ ନା, ଏବେ ନାଇଁ, ଆଉ ସେ ଯୁଗ ନାଇଁ ଆଉ, ବୁଝିଲୁ। ଗର୍ଲଫ୍ରେଣ୍ଡ ଏବେ ନାଇଁ, ବହୁତ ଦିନରୁ ଟର୍ଚର କରି ଆସିଛନ୍ତି। ଟାଇଟାନିକରେ ତତେ କଣ ଲାଗୁଛି, ପଟା ଉପରେ ଚାହିଁଲେ ଯାହାକି ଯାଇପାରିନଥାନ୍ତା, କିନ୍ତୁ ଗଲାନି, ଯାଇପାରିଥାନ୍ତା ମାତ୍ର ଗଲାନି। କଣ ପାଇଁ ଜାଣିଛୁ? ଯଦି ଯାଇଥାନ୍ତା ଷ୍ଟାର୍ଟ ହେଇଥାନ୍ତା, ତମେ ଯୋଉ ମୋର ଡ୍ରଇଂଟା କରିଥିଲ ସେଟା କୁଆଡ଼େ ଗଲା? ତମେ ସେ ଜାଗାରେ ଯଦି କହିଦବ ବୁଡ଼ିଲା ବୋଲି, ସେଠି ଷ୍ଟାର୍ଟ ହବ, ହଁ ତମର ତ ଆହୁରି କେତେ ଲୋକ ଥିଲେ ବୋଟ ଭିତରେ, ସେଥିପାଇଁ ବୋଲି ତମେ ବୁଡ଼େଇ ଦେଲ। ତାପରେ ବାହା ହେଇ ଘରକୁ ଗଲା ପରେ ବେଲଣା ମାଡ଼ି ଏମିତି ଜାଗାରେ ପଶିବ ଯୋଉଠି ସୂର୍ଯ୍ୟାଲୋକ ପଡୁନି। You know what, ମୁଁ ବହୁତ ସହିଥିଲି, ଆଉ ନାଇଁ, ଆଉ ମୋ ଦେଇ ହବନି। ଏଥର ଯଦି ଆଉ କଲ୍ କରିବ ମୁଁ ଫୋନ୍ ଆଗା ଉଠେଇନି, ମୁଁ ହେଇଗଲି ସନ୍ନ୍ୟାସ, ଗାଁ ମର ରିଲେସନସିପ୍।
Hey baby.
Hey babe.
କୋଉଠି ଅଛ?
ବିଟ୍ଟୁ ପାଖରେ ଅଛି, କଣ ହେଲା କି?
ଆକ୍ଚୁଆଲି ଡାଡ୍ ଆଉ ମମ୍ ଯାଇଛନ୍ତି ମନ୍ଦିରକୁ।
ତ?
ତ କ'ଣ ପଚାରୁଛ ଯେ, ଆସିବ ନା ନାଇଁ କୁହ।
ମୁଁ ଯାଇପାରିନି, ଏବେ ଗାଡ଼ି ଚଲାଉଛି ମୁଁ।
ଆଚ୍ଛା ଠିକ୍ ଅଛି, ଦେନ୍ ମୁଁ ରାହୁଲକୁ ଡାକି ଦଉଛି।
ଗୋଟେ କାମ କର, 10 ମିନିଟ୍ ପୁରା କେଡ଼ା ଖୋଲ, ମୁଁ ଆସି ପହଞ୍ଚୁଛି ହେଲା। ଆଉ ତମ କୁକୁର ଗୋଟେ ସାଇଡ୍ କରି ରଖିଦ, ଚୁପେଇ ଦବ ନହେଲେ ମତେ। ଟାଇମ୍ ଫର୍ ସମ୍ ମାହାଳିଆ ଜ୍ଞାନ। ଭାଇ ଦେଖ, ଏତିକି ତ କହିପାରିବି, ବ୍ରେକଅପ୍ ପରେ ସବୁ ଦୁଃଖୀ ହେଇଯାଆନ୍ତି। ବହୁତ ଏମିତି କମ୍ ଲୋକ ଥାନ୍ତି ଯୋଉମାନେ କି ଜିମ୍ ଯାଇକି ନିଜକୁ ଡାଇଭର୍ଟ କରିପାରନ୍ତି। ବାକି ଯେତିକି ନ କରିପାରନ୍ତି ସେମାନଙ୍କ ପାଇଁ ତ ବେଷ୍ଟ ଅପସନ୍ ହେଉଛି ଅରିଜିତ ସିଂ ନହେଲେ ହ୍ୟୁମାନ ସାଗରର ଗୀତ ଶୁଣିକି ସିଲିଂ ଫ୍ୟାନ୍କୁ ଅନେଇକି ରାତି ବିତେଇବା। ଏବେ ତମେ ପଏଣ୍ଟ ନେଇକି ଆସିବ କି ଭାଇନା ତମେ ଖାଲି ତମ ଆଡୁଆ କହୁଛ ଯେ ତମେ ଠିକ ବୋଲି। Let me explain you, the moment you start lying in your relationship, it starts getting toxic. ଯଦି ତମକୁ ଆଉ କାହା ସାଙ୍ଗେ ଚପା ଚପ ଟପା ଟପ୍ କରିବାର ଅଛି, have some guts to say to my face. ପଛରେ ଯାଇକି ଆଉ କାହା ସାଙ୍ଗେ ନୁଙ୍ଗୁ ନୁଙ୍ଗୁ ହେଇକି ମତେ ଯଦି ଆସି ତମେ କହିବ ବେବି ମୁଁ ତ ଶୋଇ ପଡ଼ିଥିଲି, ମୋର ଡାଟା ଅନ୍ ଥିଲା ବୋଲି ଅନଲାଇନ୍ ଦେଖାଉଥିଲା। Well, let me tell you, I'm not Rihanna and I don't love the way you lie. ଯଦି କିଏ ତମ ଜୀବନରୁ ବାହାରିବାକୁ ଯିବାକୁ ଚାହୁଁଛି, ନମସ୍କାର ମାରିକି ବିଦାୟ ଦିଅ। କାହାକୁ କନଭିନ୍ସ କରିକି ଭିଡ଼ି ଆଣିକି ଲାଇଫରେ ରଖିବା କିଛି ଦରକାର ହକା ନାହିଁ। Clearly being the reason that the person is not attached to your future. ଯିଏ ଗଲା ସିଏ ଗଲା। ଯଦି ତମର ରିସେଣ୍ଟ ବ୍ରେକଅପ୍ ହେଇଛି ଆଉ ତମେ ଅଧା ଟାଇମ୍ ଡିପ୍ରେସନରେ ରହିକି ଟାଇମ୍ ସ୍ପେଣ୍ଡ କରୁଛ, ତାହେଲେ ତମ ପାଇଁ ଦି ପଦ କହିବାକୁ ଚାହୁଁଛି। ଏଇ ଯୋଉ ସିଚୁଏସନ ଦେଇକି ତମେ ପାସ୍ କରୁଛ, ଏଇଟା ତମ ପାଇଁ ଜରୁରୀ। ଗୋଟେ ଜାଗାରେ ଯଦି ଘା ହେଇଛି, ସେଇଟା ଭଲ ହେବା ପାଇଁ ଦରକାର ମଲମ। ଆଉ ମଲମ ଲଗାଇଲେ ଫଟା ପୋଡେ, ପୋଡିବାକୁ ଦିଅ। ଯେତେ ଅଧିକ ପୋଡିବ, ସେତିକି ତମ ମନେ ରଖିବ ଯେ ଏ ଜାଗାରେ ମୁଁ ଏମିତି କଣ କରିଥିଲି ଯେ ମଲମ ଲଗାଇବାକୁ ପଡୁଛି। ଆଜି ଲାଗୁଛି ଯେ ସିଏ ନଥିଲେ ତମେ ବଞ୍ଚି ପାରିବନି, କାଲି ଏ କଥା ଭାବିକି ତମେ ହସିବ। Your soul will say to you, ବାଳ ନା, ଆଜି ଯିଏ ଅଛି କାଲି ସିଏ ନଥିବ। ତମ ବୋଉ ତମକୁ 9 ମାସ ଧରିକି ଜନ୍ମ କରିଛନ୍ତି। କୋ ଆଜୁରୁ ବାଜୁରୁ ଲୋକ ଭାବିଲେ 9 ମିନିଟରେ ହାତ କାଟିକି ସେ ଭୁଲ କରନି। ଯାଉ ବା, ଯିଏ ଯାଉଛି ଯାଉ, କାଇଁ ଭିଡ଼ିକି ରଖିବ? କିଛି ଦରକାର ନାହିଁ। ସେତିକି ଆଗା ପଏଣ୍ଟ। ଭଲରେ ରୁହ, ଖ, ପିଅ, ଶୁଅ।
ସୁନ୍ଦର ଝିଅଙ୍କ ନମ୍ବର ଆମକୁ ମେଲ୍ କର।
ତାହେଲେ ଆଜି ପାଇଁ ଏତିକି। ଭାଇ ଆଉ କ୍ୟୁଟି ଭାଇ ମାନେ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। 50,000 ସବସ୍କ୍ରାଇବର ପାଖାପାଖି ଆମେ ପହଞ୍ଚିବାକୁ ଅଛେ। କାଳ ବିଳମ୍ବ ନ କରି ତୁରନ୍ତ ରଙ୍ଗ ବଟନକୁ ନିଜ ଏକ୍ସ ବୟଫ୍ରେଣ୍ଡ ସ୍ଲାସ୍ ଗର୍ଲଫ୍ରେଣ୍ଡର ତଣ୍ଟି ଭାବିକି ଦବାଇ ଦିଅନ୍ତୁ, ଆପଣଙ୍କର ପୁଣ୍ୟ ହେବ। ଅଫିସକୁ 2 ଘଣ୍ଟା ଜଲ୍ଦି ଯାଇକି ଆଉ ଡ୍ୟୁଟି ସରିଲା ପରେ ଘଣ୍ଟାଟା ରହିକି ସ୍କ୍ରିପ୍ଟିଂ କରିକି 3 ସପ୍ତାହରେ ଭିଡ଼ିଓ ବନା ହେଇଛି। ଆଶା କରୁଛି ସେତିକି ପରିମାଣର ଭଲ ପାଇବା ଆପଣମାନେ ଭିଡ଼ିଓକୁ ଦେବେ। ଆଶା ରଖୁଛି ଛନ ଛନ ଲାଇକ୍ସ ପାଇଁ, ମାନେ 6969 ଲାଇକ୍ସ ପାଇଁ ବିଟୁ ଚ୍ୟାନେଲକୁ ସବସ୍କ୍ରାଇବ ଯେ ନ କରିବ
ଭାଇନା ତାଙ୍କ ବାରିଆଡ଼େ ଗାଈ ପଶିବ।
ରାଇଟ୍, ରହିଲି ତାହେଲେ ମୁଁ। This is Dr. Beno signing off. Stay happy, be awesome. I'll see you in the next video. Till then, bye bye, sayonara and ciao.
Hey baby.
Hey babe, what's up?
କିଛି ନାହିଁ, ମୁଁ ନା ମୋ ପୁସିକୁ ଗାଧେଇକି ଟିକିଲି ଲଗାଉଥିଲି। Hey baby.
Hey babe, what's up?
କିଛି ନାହିଁ, ମୁଁ ମୋ ପୁସିକୁ ଗାଧେଇକି ଟିକିଲି ଲଗାଉଥିଲି।
ଓଡ଼ିଶା ଜାଗା ଆକା ସେମିତି ଭାଇନା। ହଁ, ହେଲେ ଟପିକ୍ କୁ ଆସ। ପୁରୀ ଯିବା ପ୍ଲାନ୍ କୋ ୟା କାହିଁ ରେ ଗିଂ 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 ଭାଗ।